ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆମେ କେମିତି ଭାବରେ ପଶୁପତିନାଥଙ୍କର ଆଶୀର୍ବାଦ ପାଇବା। ଏ ହେଉଛନ୍ତି ମହାଦେବ, ତାଙ୍କର ଆଉ ଏକ ସ୍ୱରୂପ, ଆଉ ଏକ ନାମରେ ସେ ପୂଜା ପାଆନ୍ତି, ଅନେକ ନାମ। ଏହା ଭିତରୁ ପଶୁପତିନାଥ, କାହିଁକି ପଶୁପତିନାଥ ଏବଂ ତାର ଆକ୍ଚୁଆଲି ଅର୍ଥ କ'ଣ, ଆଉ ଆକ୍ଚୁଆଲି କେମିତି ଭାବରେ ଆମେ କ'ଣ କଲେ ମହାଦେବଙ୍କର ସେଇ ଆଶୀର୍ବାଦ ବି ପାଇବା। ପଶୁପତି ନାମ ଯେଉଁ ତାଙ୍କର ରହିଛି, କାହିଁକି ରହିଛି, କ'ଣ ପାଇଁ ରହିଛି ଏବଂ ତା ଦ୍ୱାରା ଆମେ କେମିତି ଭାବରେ ଆମେ ସେଇ ନାମରେ ହିଁ ଆମେ କେଉଁ କାର୍ଯ୍ୟକୁ କରିବା ଦ୍ୱାରା ଆମର ଆଶୀର୍ବାଦ ଆମକୁ ମିଳିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆମ ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଡିସେମ୍ବର ମାସ 2025 ମସିହା, ଶନିବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ସପ୍ତମୀ, ଦିନ 1:10 ପର୍ଯ୍ୟନ୍ତ ରହିଛି ସପ୍ତମୀ। ଏହାପରେ ଆସିବ ଅଷ୍ଟମୀ ତିଥି। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଦିନ 9ଟା 8 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦିନ 9ଟା 5ରୁ 10ଟା 26 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 23ରୁ 7ଟା 6 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 50ରୁ 9ଟା 58 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12ଟା 9ରୁ 3ଟା 2 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 45ରୁ ସନ୍ଧ୍ୟା 5ଟା 12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଆଜି ଖାଦ୍ୟରେ ଯଦି ନ ନେବେ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଦିନ 1:10 ପରେ ନଡ଼ିଆ ଏବଂ ଆମିଷ, ଅଷ୍ଟମୀ ତିଥି ଆସିଯାଉଛି, ତେଣୁ ଏହାପରେ ଆମିଷ ଏବଂ ନଡ଼ିଆ ଖାଦ୍ୟରେ ନେବେ ନାହିଁ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି ଏବଂ ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମେଷ ରାଶି ଆଜି ମନରେ କିଛି କଷ୍ଟ ଆସିବ। କୌଣସି ଜିନିଷକୁ ଆପଣଙ୍କୁ ଲାଗିବ ଆପଣଙ୍କର କୌଣସି ଖୁସି ଚାଲିଯାଉଛି, କୌଣସି ଖୁସିକୁ ଆପଣ ମାନେ ଫିଲ୍ କରୁଛନ୍ତି ଏ ଜିନିଷଟା ଚାଲିଯାଉଛି, କିନ୍ତୁ ଆପଣ ତାକୁ ଅଟକେଇକି ରଖିବାର ସାହସ ନଥାଇପାରେ ବା ସେମିତି କିଛି କାର୍ଯ୍ୟ ହେଇଥାଏ ଯେଉଁଦ୍ୱାରା କି ଆପଣ ତାକୁ ଲେଉଟେଇ ପାରିବେ ନାହିଁ, ତାକୁ ଫେରେଇ ଆଣିପାରିବାଟା ସମ୍ଭବ ହେଇପାରିବ ନାହିଁ। ସେଭଳି କିଛି ହେବ, ସମ୍ପର୍କ ହେଉ, ଅର୍ଥ ହେଉ, କାର୍ଯ୍ୟ ହେଉ, ସମୟ ହେଉ, ସ୍ଥାନ ହେଉ, ଗୃହ ହେଉ, ଗାଡ଼ି ହେଉ, ଟଙ୍କା, କିଛି ଜିନିଷ ଯେଉଁଠିକି ମାନେ ଏଇଟା ଯିବାର ଅଛି, ଏଇଟା ଏମିତି ଯିବ, ଯେଉଁଠିକି ଆପଣ ତାକୁ ନେଇ ଆଣିପାରିବେ ନାହିଁ, କିଛି ଲସ୍, କିଛି ଚାଲିଯିବ ଆପଣଙ୍କୁ ନା। ଆଜି ଆପଣଙ୍କର ଖୁସି ଗୁଡ଼ାକ ମାନେ ଦେଖିଛନ୍ତି କେମିତି ମାନେ ଲୁଣି ଜଳଟାକୁ ପିଇ ହେବନି କଦାପି, ତାକୁ ଆମେ ସମୁଦ୍ରର ଜଳକୁ କଦାପି ପିଇପାରିବା କି? ତ ଆପଣଙ୍କ ପାଖରେ ସବୁ ଜିନିଷ ଥିବ, କିନ୍ତୁ ତାକୁ ଆପଣ ବ୍ୟବହାର କରିପାରିବେନି। ମାନେ ଗୋଟେ ଜିନିଷଟା ଆପଣଙ୍କ ପାଖରେ ଥିବ, କିନ୍ତୁ ସେ ତାପରେ ଆପଣ ହକ୍ ଜମେଇ ପାରିବେନି, ତାକୁ ନିଜର କରିପାରୁନଥିବେ କି ତାକୁ ଛାଡ଼ି ବି ପାରୁନଥିବେ। ଏକ ପ୍ରକାର ସେଟା ଲସ୍କୁ ଦେଖା ଦେଇଥାଏ। ସେମିତି ସମ୍ପର୍କରେ, ଖୁସିରେ ଆପଣ ଆଉ ସେ ଜିନିଷ କାହା ସହିତ ସମ୍ବନ୍ଧ ରହୁଥିବ, ଆପଣଙ୍କର ଗାଡ଼ି, ଆପଣଙ୍କର ଘର, ଆପଣଙ୍କର ପରିବେଶ, ଆପଣଙ୍କର ଫ୍ୟାମିଲିର କିଛି କଥା ହେଉ, ଆପଣଙ୍କର ଏନଭାୟରମେଣ୍ଟର, ଏସବୁ ଜିନିଷ ଭିତରେ ସେ ତାର କିଛି ଲିଙ୍କ ଥିବ, ଯେଉଁଟାକି ଆପଣଙ୍କ ପାଖରୁ ଚାଲିଯିବା ଭଳି, ଆପଣଙ୍କର ତାକୁ ନ ଲେଉଟେଇକି ନ ରଖିପାରିଲା ଭଳି, କିଛି ଜିନିଷକୁ ଚେଞ୍ଜ ନ କରିପାରିଲା ଭଳି, ଏଇଭଳି କିଛି ସିଚୁଏସନ୍ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କୁ ପେନ୍ ଦେବ, କଷ୍ଟ ଦେବ, କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ ଯେଉଁଠିକି କିଛି ଆବଶ୍ୟକତା ନଥିବ। ଏମିତି କଥା ହେବ। କୌଣସି ଜାଗାରେ ନା କେହି ଆପଣଙ୍କୁ ଜେଲସ୍ କରିବା, ଆପଣଙ୍କୁ ସହି ନ ପାରିବା, ଆପଣଙ୍କ ବିରୁଦ୍ଧରେ ସମାଲୋଚନା କରିବା, ଏସବୁ କିଛି ଜିନିଷ ହେଇପାରେ। କିନ୍ତୁ ଆପଣ ସେଟାକୁ ନା ହାର୍ଟରେ ନେବେ ନା ମାଇଣ୍ଡରେ ନେବେ, କେଉଁଠି ବି ନେବା ଦରକାର ନାହିଁ। ଯେତେବେଳେ ସେମିତି କିଛି ସିଚୁଏସନ୍ ଆସିବ, ତାକୁ ମନରେ ନେବାର ନାହିଁ କି ହୃଦୟରେ ନେବାର ନାହିଁ।
କ'ଣ କହିଲେ ଆପଣ ଲେଟ୍ ଗୋ କରିବେ ନା ତାକୁ ଧରିକି ବସିକି ଆପଣଙ୍କ ସମୟ ଖରାପ କରିବେ? ସେଭଳି ସିଚୁଏସନ୍ ଆସିବ ଆଜି, କିନ୍ତୁ ଆପଣ ତାକୁ ବିଲକୁଲ ବି ମନରେ ନେବେ ନାହିଁ। ଆପଣ କେମିତି ଭାବରେ ଆଗକୁ ଷ୍ଟେପ୍ ପରେ ଗୋଟେ ଗୋଟେ ଷ୍ଟେପ୍ ପକାଇବେ, ତା ଉପରେ ଆପଣ ଭାବିବେ। କିଛି ଜିନିଷକୁ ଆପଣ ଦାୟିତ୍ୱ ଭିତରେ ରଖିବେ, ନହେଲେ ଚୋରିର ସମ୍ଭାବନା କିଛି ରହିଛି। କୌଣସି ସମ୍ପର୍କ ହୁଏତ ଚାଲିଯାଇପାରେ। କୌଣସି ଜିନିଷର ଆମେ ତାକୁ ଯେତେ ଥର ତା ପଛରେ ଯିବା, ସେଟା ଆମକୁ ରିଆକ୍ଟ କରିବ ଅଧିକ, ସେମିତି କିଛି ହେଇପାରେ। କୌଣସି ଜିନିଷକୁ ନା ଆପଣ ବାନ୍ଧିକି ରଖିଲା ଭଳି ସିଚୁଏସନ୍, ସେମିତି ପ୍ରୋବ୍ଲେମ୍ ହେବ। ଆପଣ ସମୁଦ୍ର ସ୍ନାନକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବେ। ନଦୀର ଗଭୀର ଜଳ ଅଛି, ସମୁଦ୍ରକୁ ଯାଇଛନ୍ତି, ତା ଭିତରେ ବହୁତ ଭିତରକୁ ଯିବାର ଆବଶ୍ୟକତା ନାହିଁ କି ସମୁଦ୍ର ଯିବେନି ଆଜି। ଆଜି ଜଳ ବିପଦ ଅଛି, ଯିବେ ନାହିଁ, ପ୍ରୋବ୍ଲେମ୍ ହେବ। ଗାଡ଼ି ଯାଉଥିବ, ଆପଣ ସ୍ପିଡ଼ ଚଢ଼ିବେ, ତା ଉପରେ ଗାଡ଼ିରେ ଯିବେ, ଗାଡ଼ିରେ ଚଢ଼ିବାକୁ ଚେଷ୍ଟା କରିବେ, ଗାଡ଼ି ସ୍ପିଡ଼ ଥିବ, ଗାଡ଼ି ନ ରହିନଥିବ, ଆପଣ ଓହ୍ଲେଇ ପଡ଼ିବେ, ସେମିତି କରିବେନି ଆଜି। ଗାଡ଼ି ଚଲେଇବା ସମୟରେ ଆପଣଙ୍କର ଚାଲାଣ କଟିପାରେ। ଟ୍ରାଫିକ୍ ନିୟମ ମାନିବେ, ହେଲମେଟ୍ ପିନ୍ଧିବେ, ଗାଡ଼ି ଧୀରେ ଚଲାଇବେ, ଗାଡ଼ିକୁ ଠିକ୍ ଠାକ୍ରେ ନେଇକି ଯିବେ। ଘରର କିଛି ଜିନିଷ ଭାଙ୍ଗିପାରେ, ମାଆଙ୍କ ହେଲ୍ଥକୁ ନେଇ ଚିନ୍ତା ବଢ଼ିପାରେ, ବା ଆପଣଙ୍କର କେହି ଫ୍ରେଣ୍ଡ ସର୍କଲ୍ ଆପଣଙ୍କୁ ଫିଲ୍ ହେବ କି ହଁ, ଆପଣଙ୍କ ସାମ୍ନାରେ ଭଲ କଥା ହେଉଛନ୍ତି, କିନ୍ତୁ ଆପଣଙ୍କର ପଛରେ ଆପଣଙ୍କୁ ପ୍ରୋବ୍ଲେମ୍ କଥା କହୁଛନ୍ତି, ଆପଣଙ୍କୁ ଜେଲସ୍ କରୁଛନ୍ତି ବା ଆପଣଙ୍କର କିଛି ଲସ୍ କରିବାକୁ ଚାହୁଁଛନ୍ତି। ସେମିତି ଯଦି ଆପଣ ଶୁଣିବେ, ଆପଣ ବିଲକୁଲ ବି ମନ ଦୁଃଖ କରିବେନି, ସବୁ ପାର କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଆଜି ଦିନରେ ଆପଣ ଚେଷ୍ଟା କରିବେ ସବୁ ମ୍ୟାନେଜ୍ କରିକି ଆଗକୁ ଯିବା ପାଇଁ। ଆପଣଙ୍କୁ ଯେମିତି କଷ୍ଟ ନ ହେବ, ଆପଣ ଯେମିତି ଖୁସି ରହିବେ, ତା ଉପରେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ସାରା ଖୁସି, ବହୁତ ଆନନ୍ଦ, ମଜା, ବହୁତ ମଜା, ପିଲାମାନଙ୍କ ସହିତ ମଜା, ଅଫିସରେ ମଜା, ଯାତ୍ରା କରିବାକୁ ଟ୍ରାଭେଲ୍ କରୁଛନ୍ତି ଗ୍ରୁପରେ ମଜା, ଖୁସି, ସବୁଥିରେ ସବୁ କାର୍ଯ୍ୟକୁ ଆପଣ ଆଜି ଏନ୍ଜୟ କରିବେ। ଯେତିକି ଯେଉଁ କାର୍ଯ୍ୟ ଘରେ ରହିଲେ ବି ଘରର କାର୍ଯ୍ୟ, ବାହାରର କାର୍ଯ୍ୟ, ସବୁ କାର୍ଯ୍ୟ ଆପଣ ବହୁତ ଏନ୍ଜୟ କରି କରିକି ସେ କାର୍ଯ୍ୟ କରିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆସିବ, ଭଲ ପାଇବା ଆସିବ, ଉପହାର ଆସିବ। ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ ବହୁ ଦିନରୁ ଥିଲା, ପଡ଼ିକି ଥିଲା, ସେ କାର୍ଯ୍ୟ ସବୁ ହେଇପାରୁନଥିଲା, ସେ କାର୍ଯ୍ୟ ସମସ୍ତ କାର୍ଯ୍ୟ ଆପଣଙ୍କର ହେବ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ, ପରିବର୍ତ୍ତନ ବହୁତ ଅଧିକ ଆସିବ, ମୋଡ଼ ବଦଳିବ, ମନ ବଦଳିବ, ସମସ୍ୟାର ସମାଧାନ ହେବ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଅର୍ଥ ଆସିବ, ଉପହାର ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଫ୍ୟାମିଲି ଲାଇଫ୍, ପର୍ସନାଲ ଲାଇଫ୍, ସବୁ ଜିନିଷ ଆପଣଙ୍କର ଆଜି ଭଲ ରହିଛି। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁ ସଫଳତା ମିଳିବ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କର ଯଦି ଅନଲାଇନ୍ର ବିଜନେସ୍ ଅଛି, ଅନଲାଇନ୍ର ବିଜନେସ୍ କରୁଛନ୍ତି, ସେଥିରେ ବି ଆପଣ ବହୁତ ଲାଭବାନ ରହିବେ। ବହୁତ ମଜା ଅଛି, ବହୁତ ଖୁସି ଅଛି, ବହୁତ ସାରା ହାପି ହାପି ରହିବେ ଆଜି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ ନା, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। ସମସ୍ତ କାର୍ଯ୍ୟକୁ ମଧ୍ୟ ଅତି ସୁନ୍ଦର ଭାବରେ ଆପଣ କରିବେ। ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ମନ ଭିତରେ ବହୁତ ସାରା ପରିବର୍ତ୍ତନ ଆପଣଙ୍କର ଆସିବ। କେମିତି ଆପଣ ଗୋଟେ କାର୍ଯ୍ୟ କରିବେ, ସେ କାର୍ଯ୍ୟର ଆଉଟପୁଟ୍ ଏତେ ଭଲ ହେବ କି ଆପଣଙ୍କୁ ଆଉ ଦୁଇଟା କାର୍ଯ୍ୟ, ତାର ଆଉଟପୁଟ୍ ଏତେ ଭଲ ହେବ କି ଆଉ ଛଅଟା କାର୍ଯ୍ୟ, ଏଇଭଳି ରହିବ ଦିନ ଆପଣଙ୍କର। ଖାଲି ଯେ ଅଫିସରେ କାର୍ଯ୍ୟ କଲେ କାର୍ଯ୍ୟ ସେଇଟା ନୁହେଁ, ଯେ ଯେମିତି ଭାବରେ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟରେ ତାଙ୍କର ଆଉଟପୁଟ୍ ଭଲ ରହିବ, ତାଙ୍କ ସିନିୟର ଭଲ ପାଇବେ, ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ହେବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ, ଅନେକ ସଫଳତା, ଅନେକ ଖୁସି, ଅନେକ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ, ବହୁତ ବିଜି କିନ୍ତୁ ରହିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜକୁ ଏତେ ଷ୍ଟ୍ରେନ୍ଥ, ନିଜର ମାଇଣ୍ଡସେଟ୍ ଏତେ ଭଲ ରହିବ, ନିଜର ଷ୍ଟ୍ରେନ୍ଥ ଏତେ ଭଲ ରହିବ, ନିଜକୁ ମଜବୁତ କରିବେ ଆପଣ। ଆପଣଙ୍କର ନିଜର ମନର ଭାବନାରେ ଆପଣଙ୍କର ନିଜେ ଏତେ ଶକ୍ତ ହେବେ ଯେ ଆପଣ ନିଜକୁ ବହୁତ ପରିବର୍ତ୍ତନ କରିବେ, ନିଜର ବହୁତ ଖୁସି ଆପଣ ପାଇବେ, ନିଜ ଭିତରେ ବହୁତ ସାରା କାର୍ଯ୍ୟକୁ ଦେଖିବେ, ପରିବର୍ତ୍ତନ ଦେଖିବେ, ମନ ଆପଣଙ୍କର ବହୁତ ଖୁସି ରହିବ, ମନ ଭିତରେ ବହୁତ ସାରା ପରିବର୍ତ୍ତନ ଆସିବ, ସଫଳତା ଲାଇଫରେ ବହୁତ ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ, ପୂଜା ପାଠ ଆପଣଙ୍କର ବହୁତ ଭଲ ହେବ, ମନ ଆପଣଙ୍କର ବହୁତ ଖୁସି ରହିବ, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅନେକ ବିବାଦର ଅନ୍ତ ଘଟିବ, ଭାଗ୍ୟ ସାଥ ଦେବ, ପାରିବାରିକ କ୍ଷେତ୍ର ଅତି ଶୁଭ ଫଳ ପ୍ରାପ୍ତି, ଭଗବାନଙ୍କର ଦର୍ଶନ, ପୂଜା ପାଠ ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମନ ଭିତରେ ବହୁତ ସାରା ଖୁସି ଆସିବ, ମନ ଭିତରେ ବହୁତ ପରିବର୍ତ୍ତନ ଆସିବ, ମନ ଭିତରେ ବହୁତ ବହୁତ କିଛି ଖୁସି ଆସିବ ଲାଇଫରେ। ଅପରଚ୍ୟୁନିଟି ତ ବହୁତ ଆସିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ବିଦେଶ ଯାତ୍ରା ଭଲ ରହିବ, ସଫଳତା ମିଳିବ, କାର୍ଯ୍ୟରେ ସଫଳତା ଆସିବ, ଖୁସି ଆସିବ, ସମ୍ମାନ ବଢ଼ିବ, ମିଳିବ ସମ୍ମାନ, ସମ୍ମାନିତ, ସମ୍ମାନ ମିଳିବ, ସମ୍ମାନିତ ମଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଭିତରେ ବ୍ୟସ୍ତତା ବଢ଼ିବ, ଅସ୍ତବ୍ୟସ୍ତ ଲାଗି ରହିବ, ଖର୍ଚ୍ଚ ଅଧିକ ରହିଛି, ବିବାଦ ଦେଖାଦେଇପାରେ, ଅର୍ଥହାନି, ପ୍ରାଣପୀଡ଼ା ଏଭଳି ସମସ୍ୟା ଆସିପାରେ। କୌଣସି ସମ୍ପର୍କରେ ତିକ୍ତତା, ସ୍ୱାସ୍ଥ୍ୟଗତ ସମସ୍ୟା, ଦାମ୍ପତ୍ୟ ଜୀବନରେ ପ୍ରଭାବିତ ରହିବା ଏବଂ ଦାମ୍ପତ୍ୟ ଜୀବନରେ କେମିତି ପ୍ରଭାବ, ପାର୍ଟନରଙ୍କର ହେଲ୍ଥକୁ ନେଇ ପ୍ରୋବ୍ଲେମ୍ ଆସିପାରେ, ବିବାହଘର ଭାଙ୍ଗି ଯାଇପାରେ, ମତଭେଦ ଦେଖାଦେଇପାରେ, ମନୋମାଳିନ୍ୟ ଆସିପାରେ, କିଛି ବି ହେଇପାରେ। କିଛି ବି ହେଲେ ମନ କଷ୍ଟ ହେଲା ଭଳି ଆସିବ। ଆପଣ କୌଣସି ନଦୀର, ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଅର୍ଥ ଅଧିକ ଖର୍ଚ୍ଚ ହେଇପାରେ, ଶାରୀରିକ ରୂପରେ ବା ମାନସିକ ରୂପରେ ଆଘାତ ଲାଗିପାରେ, ମନକୁ ଆଘାତ ଲାଗୁ ନହେଲେ ଶରୀରକୁ ଆଘାତ ଲାଗୁ। ଗାଡ଼ି ଦେଖି ଚାହିଁ ଚଲାଇବେ, ଧୀର ସ୍ଥିର ଭାବରେ ଗାଡ଼ି ଚଲାଇବେ। ମନ ଭିତରେ କୌଣସି ଜିନିଷ ଆପଣଙ୍କର ମାନେ ଆସିପାରେ ସେମିତି, ଯେଉଁଟାକି ଆପଣଙ୍କ ମନକୁ ବାଧା ଦେଇପାରେ। ସମ୍ପର୍କରେ ତିକ୍ତତା, ସମ୍ପର୍କ କଟିଯିବା, କୌଣସି ମାନସିକ ସ୍ତରରେ ଆଘାତ ପାଇବା, ଦେଖିକି ଚାଲିବେ। ମ୍ୟାନହୋଲ୍ ଥିବ, କେଉଁଠି ଝୁଣ୍ଟି ପଡ଼ିବେ, ଅନ୍ୟମନସ୍କରେ ପ୍ରୋବ୍ଲେମ୍ ହେଇପାରେ। ଗାଡ଼ି ଚଲାଇବା ସମୟରେ ଆପଣ ଫ୍ୟାମିଲି ସହିତ ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଏକା ବି ଯାଆନ୍ତୁ ନା, ମନମନସ୍କ ଜମା ରହିବେନି, ଆଜି ପ୍ରୋବ୍ଲେମ୍ ଅଛି। ଫୋନ୍ରେ କଥା ହେବେନି, ଚାର୍ଜ ଲଗାଇ କଥା ହେବେନି, ଗାଡ଼ି ଯିବା ସମୟରେ କଥା ହେବେନି। ଅଫିସର କାର୍ଯ୍ୟ ଠିକ୍ଠାକ୍ ସବୁ କରିବେ, ଟାଇମ୍ରେ ଯିବେ, ଟାଇମ୍ରେ ଆସିବେ, କାହା ସହିତ ବେଶୀ କିଛି ଆଲୋଚନା କରିବେନି। କୌଣସି ଜିନିଷରେ ନେଗେଟିଭ୍ ଆସିପାରେ ଆଜି, ଡିଷ୍ଟର୍ବ ରହିବେ, ବହୁତ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ମନରେ ଅନେକ ଖୁସି ଆସିବ, ସମ୍ମାନ ମିଳିବ, ବାଧା ଦୂର ହେବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ସିଚୁଏସନ୍ ବହୁତ ବଦଳିଯିବ। ଆପଣଙ୍କର ଦୂର ଯାତ୍ରା ଆପଣଙ୍କ ପାଇଁ ନୂଆ ପରିବର୍ତ୍ତନ ଆଣିବ, ଖୁସି ଆଣିବ, କାର୍ଯ୍ୟରେ ସଫଳତା ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ଆସିବ, ବିବାଦ ଦେଖାଦେବ, କାର୍ଯ୍ୟରେ ବାଧା ଆସିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ବାଧା, ସନ୍ତାନକୁ ନେଇ ଚିନ୍ତା, ପରିବାରକୁ ନେଇ ଚିନ୍ତା, ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧା ଦେଖା ଦେଇପାରେ। ମାଙ୍କୁ ନେଇ ଚିନ୍ତା ବଢ଼ିବ, ବନ୍ଧୁଙ୍କର ସହଯୋଗ ମିଳିବ ନାହିଁ, ଶିକ୍ଷା କ୍ଷେତ୍ରରେ ବାଧା ରହିବ, ଡିଷ୍ଟର୍ବ ରହିଛି ଆଜି, ବହୁତ କେୟାରଫୁଲ୍ ରହିବେ। ହଁ, ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲୋକ ସମ୍ପର୍କ ବହୁତ ବଢ଼ିବ, ମନ ବହୁତ ଖୁସି ରହିବ, କାର୍ଯ୍ୟରେ ସଫଳତା ଆସିବ, ବାଧା ଦୂର ହେବ, ସିଚୁଏସନ୍ ବହୁତ କିଛି ବଦଳିଯିବ, ମନ ଭିତରେ ଖୁସି ବହୁତ ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ ଏବଂ ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ଗୃହ କାର୍ଯ୍ୟ ହୋଇଯାଇପାରେ ବା ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଶୁଭଫଳ ଆସିପାରେ। ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, କାର୍ଯ୍ୟକ୍ଷେତ୍ର ଶୁଭ ରହିବ, ଟିକେ ସ୍ଲୋ ରହିବ କିନ୍ତୁ କାର୍ଯ୍ୟ ହୋଇଯିବ। ଅନେକ ବାଧା ଆପଣଙ୍କର ଦୂର ହେବ, ମନରେ ଥିବା କୌଣସି ଡାଉଟ୍ ମଧ୍ୟ କ୍ଲିଅର ହେବ। ନିଜର ଘରକୁ ଘର ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟ କରିବା ସମୟରେ ମାନେ ଇଚ୍ଛା ହେବ ଏବେଟା କରିବା ପାଇଁ, ପୁଣି ହୁଏ ନାହିଁ କାଲି କରିବି, ମାନେ ଏଇଭଳି ମାନେ ଗୋଟିଏ ଆଜି ଦିନରେ ଯେତେ ସବୁ କାର୍ଯ୍ୟ ରହିଛି, ଯେତେ ସବୁ ଭାବନା ରହିଛି, ଗୋଟେ ସମୟରେ ଏଇ ଲେବୁଲକୁ ଯିବ, ପୁଣି ଆଉ ଗୋଟେ ସମୟରେ ଆସିକି ତଳେ। ମନ ଏମିତି ହେବ, ଏଇ ଜାଗାରେ ରହିବ ନହେଲେ ଏଇଠି ରହିବ, ମିଡିଲରେ ତ କିଛି ନାହିଁ। ଆଜି ବହୁତ ଅଧିକ ଭାବିଦେବେ ପଜିଟିଭରେ, ବହୁତ ଅଧିକ ନେଗେଟିଭରେ। ତେଣୁ ମନକୁ ବାଲାନ୍ସ ନ କଲେ କେମିତି ହେବ? ମନ ବାଲାନ୍ସ କରିବେ ନା ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ, ପରାକ୍ରମ ସାହସ ବହୁତ ଅଧିକ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କମ୍ୟୁନିକେସନ୍ ବହୁତ ଭଲ ରହିବ, ନୂତନ କାର୍ଯ୍ୟ ଆପଣ କରିପାରିବେ, ନୂତନ ଖୁସି ଲାଇଫରେ ଆସିବ, ନୂତନ କିଛି ଚେଞ୍ଜ ଲାଇଫରେ ମଧ୍ୟ ଆପଣଙ୍କର ଆସିବ। ବାଧା, କଷ୍ଟ, ସମସ୍ୟା ଏସବୁ ଆପଣଙ୍କର ଦୂର ହୋଇଯିବ, ବିବାଦର କିଛି ଅନ୍ତ ଘଟିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ କିଛି କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟକୁ ଆଜି ଆପଣ କରିପାରିବେ, ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ କାର୍ଯ୍ୟର ସଫଳତା ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଦିନ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିବାର ଭିତରେ କୌଣସି ଲୋନ୍କୁ ନେଇ ଚିନ୍ତା ବଢ଼ିପାରେ, କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, କୌଣସି ବ୍ୟକ୍ତିଙ୍କର ପରିବାରରେ କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କ ମନକୁ ଠିକ୍ ନ ଲାଗିପାରେ ବା ଆପଣଙ୍କୁ ଠିକ୍ ଲାଗିବନି ବା ଆପଣଙ୍କର କଥାକୁ ଗୁରୁତ୍ୱ ନ ଦେଇ କେହି କୌଣସି କାର୍ଯ୍ୟ କରିଦେଇ ପାରନ୍ତି, ଏମିତି କିଛି ରହିବ। କିଛି ଅର୍ଥ ଆସିବ, ଆକାଉଣ୍ଟକୁ ଆସିବ, ଲିକ୍ୱିଡ଼ କ୍ୟାସ୍ କିଛି ଆସିବ। ଖାଦ୍ୟ, ହ୍ୱାଇଟ୍ ଖାଦ୍ୟ ଶରୀର ଖରାପ କରିବ, ଜଳ ପ୍ରତି ବିପଦ ରହିଛି। କଳା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। କପଡ଼ା, ଡାଇରୀ ଫାର୍ମ, କ୍ଷୀର ଏସବୁର ବିଜନେସ୍ ଅଛି, ଲାଭବାନ ବହୁତ ରହିବେ। ଇମୋସନ୍ ପାର୍ଟ ଆଟାକ୍ ହେବ ଆଜି, ମାନେ ଇମୋସନ୍ ଡ୍ରେନ୍ ହେବ। ଇମୋସନ୍ ଆଟାକ୍ ମାନେ ଇମୋସନ୍କୁ ବୁଝିପାରିବେନି କେହି, ଆପଣଙ୍କର ଇମୋସନ୍କୁ, ଆପଣଙ୍କର ଇମୋସନ୍ର ଭାବନା କେମିତି, କିଛି ଇମୋସନ୍ ବାହାର କରିବେନି କାହା ପାଇଁ ଯଦି କେହି ନ ବୁଝିଲେ। ନିଜକୁ ଭଲ ପାଇବେ ଫାଷ୍ଟ, ନିଜକୁ ସେଲ୍ଫ ଲଭ୍ ଫାଷ୍ଟ। ଆଜି ଆପଣଙ୍କ ପାଇଁ ସେଲ୍ଫ ଲଭ୍ ନହେଲେ କିଛି ହେବନି, ଆପଣ କଷ୍ଟ ପାଇବେ। ଫାଷ୍ଟ ନିଜକୁ ଆଗ ଭଲ ପାଇଲେ ନିଜେ କେମିତି ଠିକ୍ ରହିବେ, ନିଜେ କେମିତି କ୍ୟାରିୟର ବନେଇବେ। ଆଜି ପ୍ରୋବ୍ଲେମ୍ ଅଛି, ଅନ୍ୟମାନଙ୍କଠୁ କିଛି ଆଶା କରିବେନି, ନିଜକୁ ଭଲ ପାଆନ୍ତୁ, ବହୁତ ମ୍ୟୁଜିକ୍ ଶୁଣିବେ, ମନ୍ତ୍ର ଜପ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜ ଭିତରେ ବହୁତ ପରିବର୍ତ୍ତନ ଆଣିବେ। କାର୍ଯ୍ୟ କରିବାର ଉତ୍ସାହ, କାର୍ଯ୍ୟ କରିବାର ଆଗ୍ରହ, କାର୍ଯ୍ୟକୁ କେମିତି ଭାବରେ କରିବେ ଏହା ଭାବିବା, କାର୍ଯ୍ୟରେ ସଫଳତା ପାଇବା ଏସବୁ ରହିବ। ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ପିଲାମାନଙ୍କର ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଏହା ସହିତ ଅର୍ଥ ଆସିବ, ଅର୍ଥ ଯିବ। ଖୁସି ବହୁତ କରିବେ, ଖୁସିରେ ଆନନ୍ଦରେ ଆପଣ ବହୁତ ରହିବେ, ମନ ଭିତରେ ବହୁତ ସାରା ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାଚିଲା କଦଳୀ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।